ପ୍ରଥମେ ସମସ୍ତଙ୍କୁ ସୁପ୍ରିମ ଜୟ ଭୀମ। ଆଜି ବିଶ୍ୱର ଜ୍ଞାନର ପ୍ରତୀକ ଡକ୍ଟର ଭୀମରାଓ ଆମ୍ବେଦକର ସାହେବଙ୍କର ଆଜି 135ତମ ଜନ୍ମ ଜୟନ୍ତୀ ପାଳନ ABS ଆଞ୍ଚଳିକ ବହୁଜନ ସଂଗଠନ ତରଫରୁ ଗୋଟିଏ କଣ୍ଟାବଣିଆରୁ 1500 ବାଇକ୍ର ରାଲି ବାହାର କରି ବାହାରିଲା। ଆମର ଏଠି ପେଟ୍ରୋଲ ପମ୍ପ ପାଖରେ ପଦଯାତ୍ରା ହେଲା। 10,000 ଅଭବ ଆସି ବନ୍ଦା ସଭାସ୍ଥଳରେ ପହଞ୍ଚି ବାବା ସାହେବଙ୍କୁ ଫୁଲ ଅର୍ପଣ କରି ସଭା ପରିଚାଳନା ହେଇଥିଲା। ଇଏ କି ବାବା ସାହେବଙ୍କର ତ ଗୋଟିଏ ମହାପୁରୁଷ, ଏଇ ମାସ ଯାକ ହିଁ ତାଙ୍କର ପାଳାଯାଏ, ଅଲ୍ ୱାର୍ଲଡ଼ରେ ବି ପାରୁଛନ୍ତି। ଏଇ ବାର୍ତ୍ତା ଦିଆଗଲା କି ବାବା ସାହେବଙ୍କର ଯେଉଁ ତିନୋଟି ମହାମନ୍ତ୍ର ଥିଲା ଆମ SC, ST, OBC ଲୋକଙ୍କ ପାଇଁ ଯେ ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ୟାର ମହାମନ୍ତ୍ରକୁ ସମସ୍ତ ମା ଭଉଣୀ ଦେଖିଥିବେ ଆପଣମାନେ, ବହେ ସଂଖ୍ୟାରେ ମାଆମାନେ ଏତେ ଖରାରେ ଆସିବାକୁ ମାଆମାନଙ୍କୁ ବି ମୁଁ ହୃଦୟରୁ ଆଉ ଥରେ ନମସ୍କାର କରୁଛି ବି, ଧନ୍ୟବାଦ ଦେଉଛି। ଏତେ ଭାଇମାନଙ୍କୁ, ଯୁବକ ସଂଘ ଅତି ସୁନ୍ଦର ଆୟୋଜନ ହେଇଥିଲା ଏବଂ ଆଞ୍ଚଳିକ ବହୁଜନ ସମିତିର ସମସ୍ତ ସଦସ୍ୟମାନଙ୍କୁ ବି ହୃଦୟରୁ ଧନ୍ୟବାଦ। ଏବଂ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କୁ ବି ମୋର ଅଭିନନ୍ଦନ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଏୟାର ଲକ୍ଷ୍ୟ କ'ଣ? ଏଇ ଯେଉଁ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ସହ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ବାବା ସାହେବ କିଏ। ଯେ ନିଜର ଇତିହାସ ନ ଜାଣିଛି, ସେ କେବେ ଇତିହାସ ରଚିପାରିବନି। ବାବା ସାହେବ ଆମ ଏ ପଛୁଆ ବର୍ଗ ପାଇଁ ତାଙ୍କର ଚାରି ଚାରିଟି ସନ୍ତାନ ବଳିଦାନ ଦେଇଛନ୍ତି। ଆଜି ଆମେ ଯାହା ବି ତାଙ୍କ ପାଇଁ ଯେଉଁ ଆଗକୁ ରାଜନୀତି କ୍ଷେତ୍ର ହେଉ, ଯେଉଁ କ୍ଷେତ୍ରରେ ହେଉ ବି, ତାଙ୍କ ପାଇଁ ହିଁ ଆମେ ଏ ସୁବିଧା ପାଉଛୁ। ସମସ୍ତ ଗାଁ ଗାଁରେ କି ଆମର ଏ ମିଶନ ୱାର୍ଡ଼ରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଓଡ଼ିଶା ସାରା ଯେମିତି ବାବା ସାହେବଙ୍କର ସେ ମହାମନ୍ତ୍ରକୁ ଜାଣନ୍ତୁ।
ଆମେ ଆର୍ଟ୍ସ ଟେମ୍ପୁଲ ସୁବର୍ଣ୍ଣପୁର ଟାଇକାଣ୍ଡୋରେ ଟ୍ରେନିଂ ନେଉଛୁଁ। ଆଜି କଲର୍ ବେଲ୍ଟ ଟେଷ୍ଟ ଥିଲା, ତ ଆଜି ଆଇଥିନୁ ପରଫର୍ମାନ୍ସ ଦେଖେଇବା ପାଇଁ। 28, 29, 30 କଟକରେ ଅଛି ମ୍ୟାଚ୍।